ରୋଗରେ ପଡ଼ିଛି ଘରର ଗୋଟିଏ ବୋଲି ରୋଜଗାରକ୍ଷମ ପୁଅ। ଘରେ ବୁଢ଼ା ବାପା ମା ଦୁଇ ଜଣ। ପରିବାର ପୋଷିବା ପାଇଁ ଆଉ କେହି ସାହା ଭରସା ନାହାନ୍ତି। ପୁରା ପରିବାର ଆଜି ନିସ୍ତେଜ ପାଲଟି ଯାଇଛି ପୁଅର ଏ ଅବସ୍ଥା ଦେଖି। ଏପରି ଏକ ଦୁଃଖଦ ଖବର ଆସିଛି ଜଳେଶ୍ୱର ନିମପୁର ଗ୍ରାମର ଗୋଟିଏ ଅସହାୟ ପରିବାରରୁ। ନିମପୁର ଗ୍ରାମର ଶଶିକାନ୍ତ ବେହେରା, ବୟସ ମାତ୍ର 42 ବର୍ଷ। ଶଶିକାନ୍ତଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। କୌଣସି ପ୍ରକାର କିଡନୀ ନ ମିଳିବାରୁ ପୁଅକୁ ନିଜ ପିତା ସୁରେନ୍ଦ୍ରନାଥ ବେହେରା କିଡନୀ ଦେଉଛନ୍ତି। ଏକମାତ୍ର ରୋଜଗାରିଆ ପୁତ୍ର ଆଜି ବିଛଣାରେ। ଛୋଟ ପାନ ଦୋକାନଟିଏ କରି ପରିବାର ପ୍ରତିପୋଷଣ କରୁଥିଲେ ମଧ୍ୟ ତାହା ବି ଆଜି ବନ୍ଦ ହୋଇପଡ଼ିଛି। ଡାକ୍ତର କହିଛନ୍ତି ପାଖାପାଖି 30 ଲକ୍ଷ ଟଙ୍କା ଆବଶ୍ୟକ ଅପରେସନ ପାଇଁ। ଘରେ ମା ବାପା ସବୁବେଳେ ଆଖିରୁ ଲୁହ ଝରାଉଛନ୍ତି। ପୁଅକୁ ସାହାଯ୍ୟ ପାଇଁ ସଭିକୁ ଆକୁଳ ନିବେଦନ କରୁଛନ୍ତି। ଘରେ ଘରେ ବୁଲି ପୁଅର ଜୀବନ ଭିକ୍ଷା କରୁଛନ୍ତି। ଏହି ଖବର ଜଳେଶ୍ୱର ଅଗ୍ରଣୀ ସାମାଜିକ ସଂଗଠନ ମେ ଆଇ ହେଲ୍ପ ୟୁ ମୋ ପରିବାର ପାଖରେ ପହଞ୍ଚିବା ପରେ ସଂଗଠନ ମୁଖ୍ୟ ଜଗନ୍ନାଥ ପରିଡ଼ାଙ୍କ ସହଯୋଗରେ ଏହି ପରିବାରକୁ 5500 ଟଙ୍କା ଆର୍ଥିକ ସାହାଯ୍ୟ କରାଗଲା ଏବଂ ଜଳେଶ୍ୱର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ହେମନ୍ତ କୁମାର ସିଂ ଏହି ପରିବାର ପାଖରେ ପହଞ୍ଚି ଆର୍ଥିକ ସାହାଯ୍ୟ ପ୍ରଦାନ କରିବା ସହିତ କିପରି ଏହି ପରିବାରକୁ ଅଧିକରୁ ଅଧିକ ସାହାଯ୍ୟ ସହଯୋଗ ମିଳିପାରିବ ସେ ବିଷୟରେ ଲୋକଙ୍କୁ ନିବେଦନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସଂଗଠନ ତରଫରୁ ନରହରି ବେହେରା, ଶିବସୁନ୍ଦର ଜେନା, ସତ୍ୟପ୍ରକାଶ ପାତ୍ର, ଅମିତ ଦାସ ପ୍ରମୁଖ ମେମ୍ବରମାନେ ଉପସ୍ଥିତ ରହି ସହଯୋଗର ହାତ ବଢ଼ାଇବା ସହିତ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ନିବେଦନ କରିଛନ୍ତି। ଜଳେଶ୍ୱରରୁ କବିତା ମାନ୍ଧାତାଙ୍କ ରିପୋର୍ଟ, ଉତ୍କଳ ଖବର।